Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଆମେ ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ 2 ତାର ଆନ୍ସର କି ଡିସ୍କସନ୍ କରୁଥିଲେ। ତ ପ୍ରଥମ ପାର୍ଟରେ ଆମେ କରିଥିଲେ କେତେ? 1ରୁ 25। ତ 50ଟି ଅବଜେକ୍ଟିଭ ଥିଲା। ତ ସେକେଣ୍ଡ ପାର୍ଟରେ ଆମେ ଆଉ 25ଟି ଅବଜେକ୍ଟିଭ ଆଲୋଚନା କରିବା। ତ ଚାଲ ଦେଖିବା କେଉଁ କ୍ୱେଶ୍ଚିନ୍ ଥିଲା ଆଉ କେଉଁଠି ଆମେ ଛାଡ଼ିଥିଲେ। ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ପାର୍ଟ ୱାନ୍ର ଆନ୍ସର ପାଇନାହାନ୍ତି, ତ ପାର୍ଟ ୱାନ୍ର ଆନ୍ସର ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମମାନେ ଡେସ୍କ୍ରିପସନ୍ ବକ୍ସ ଯାଇକି ସେଠୁ ପାଇପାରିବ ବା ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ତାର ଲିଙ୍କ ସେୟାର ହେଇଛି, ତୁମେ ସେଠିରେ ଜଏନ୍ କଲେ ମଧ୍ୟ ଦେଖିପାରିବ। ଓକେ, ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ପାଇଁ ଆଗାମୀ ସମୟରେ ଦଶମ ଶ୍ରେଣୀ ଏବଂ ବର୍ତ୍ତମାନ ନବମ ଶ୍ରେଣୀ ଉଭୟ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି। ତୁମେମାନେ ଦେଖୁଥିବା ଆମର ଦଶମ ଶ୍ରେଣୀର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବି ଅପଲୋଡ଼ ରହୁଛି ଏବଂ ନବମ ଶ୍ରେଣୀ ପାଇଁ ମଧ୍ୟ ଆମର ଏସ୍ଏଟିର ପ୍ରିପାରେସନ୍ ଜୋରଦାର ଚାଲିଛି। ତ ତୁମମାନେ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ। ଓକେ, 26 ନମ୍ବର। ସମସ୍ତେ ଲାଇକ୍ କରୁନ, ସମସ୍ତେ ଭିଡ଼ିଓ ଦେଖୁଛ, ଲାଇକ୍ କରିବା ଦରକାର, ସେୟାର କରିବା ଦରକାର, ତୁମମାନଙ୍କର ବି ସପୋର୍ଟ ଦରକାର। କାହାର ଗୁଳି ଚୋଟରେ ଅରୁଣ ଚିରନିଦ୍ରାରେ ଶୋଇଗଲା? କାହା ଗୁଳିରେ ଅରୁଣ ଚିରନିଦ୍ରାରେ ଶୋଇଗଲା? ତ ଏହାର ଉତ୍ତର କ'ଣ ରହିବ? ସାହେବ, ନାଏବ, ରାୟବାହାଦୁର, ଇଂରେଜ ପୋଲିସ। କିଏ? ରାୟବାହାଦୁରଙ୍କ ଗୁଳିରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲା। ଅପସନ୍ ସି ହେଉଛି ଠିକ୍। ସେମିତି ଦେଖ 27 ନମ୍ବର, ହାତରେ ତ୍ରିରଙ୍ଗା ଧରି କିଏ ପଟୁଆରାର ନେତୃତ୍ୱ ନେଉଥିଲା? ଅରୁଣ, ଅଶୋକ, ରାୟବାହାଦୁର, ବିଜୟ। ତ କିଏ ନେଉଥିଲା? ପଟୁଆରା ନେତୃତ୍ୱ ନେଉଥିଲା ବିଜୟ। ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ସେଇଭଳି 28 ନମ୍ବର, ରାୟବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କରିଥିଲେ? ଦେଖ, ସବୁ କାଢ଼ିଥିଲେ ତ ଅଛି, କିନ୍ତୁ ପ୍ରଥମେ କ'ଣ? ଅରୁଣର ଫଟୋଗ୍ରାଫ। ଅପସନ୍ ବି ହେବ ସଠିକ ଉତ୍ତର। ଠିକ ଅଛି। ତ ଦେଖିବା ଏବେ 29 ନମ୍ବର କ'ଣ କହିଲେ? ରାତିରେ ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଆଉ ଚଞ୍ଚଳ ହୋଇ ଉଠିଥିଲା? ରାତିର ଯେଉଁ ଶାନ୍ତ ଆଉ ନୀରବ ମୁହୂର୍ତ୍ତଟା କେଉଁ ଧ୍ୱନିରେ କ୍ଷୁବ୍ଧ ହୋଇ ଉଠିଲା? ଜୟ ସ୍ୱାଧୀନ ଭାରତ କି ଜୟ, ବନ୍ଦେ ମାତରମ୍, ଶଙ୍ଖଧ୍ୱନି ନା ଜୟ ହିନ୍ଦ? ତ କେଉଁ ଧ୍ୱନିରେ? ଜୟ ସ୍ୱାଧୀନ ଭାରତ କି ଜୟ। ଠିକ ଅଛି। ସେଭଳି 30 ନମ୍ବର ରହିଲା, ୟାର ଅପସନ୍ ଏ ହେଉଛି ସଠିକ ଉତ୍ତର 29। 30 ନମ୍ବର, ମୁଁ ଏଥର ଶାନ୍ତିରେ ମରିପାରିବି, ଏ କଥା କିଏ କହୁଥିଲେ? ସୋମନାଥ, ଅରୁଣ, ବିଜୟ, ହେମମାଳା। କିଏ କହୁଥିଲେ? ତ ଏଇ କଥା କହିଛନ୍ତି କିଏ? ସୋମନାଥ। ଠିକ ଅଛି। ଅପସନ୍ ଏ ହେଉଛି ଆର ମଧ୍ୟ ସଠିକ ଉତ୍ତର। ଠିକ ଅଛି। ତ ଏବେ ଆରମ୍ଭ ହେଲା ଆମର ଗ୍ରାମାର ପାର୍ଟ 31ରୁ 50। ତୁମର ମଧ୍ୟ ଯେତେବେଳେ ସମେଟିଭ୍ 2 ହେବ, ଏସ୍ଏ 2, ସେଥିରେ 30ଟା ଆସିଯିବ, ଓଡ଼ିଆ ଟପିକ୍ରୁ ଆସିଗଲା, ବାକି 20 ମାର୍କ ରହିବ ଗ୍ରାମାର। ତୁମେ ଦେଖ, ଏଠି ଯେମିତି ରହିଛି ତୁମର ସେଇଭଳି ରହିବ ପୁରା ପାଟର୍ନ। ଠିକ ଅଛି। 31 ନମ୍ବର, 31 ଅଛି, ସଂସ୍କୃତ ଭାଷାରୁ ଆସି ଅବିକଳ ଓଡ଼ିଆରେ ପ୍ରଚଳିତ ଶବ୍ଦକୁ କ'ଣ କୁହାଯାଏ? ପୁରା ବହିରେ ତୁମର ଲେଖା ହେଇଛି, ସଂସ୍କୃତ ଭାଷାରୁ ଆସି ଅବିକଳ ଓଡ଼ିଆ ଭାଷାରେ ପ୍ରଚଳିତ ହେବାର ଶବ୍ଦକୁ କୁହାଯାଏ ତତ୍ସମ। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ସେଭଳି 32 ନମ୍ବର, ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? ବଚନ। ବ୍ୟକ୍ତି କେତେ ଜଣ ଅଛନ୍ତି, ଏକ ବଚନ, ବହୁ ବଚନ, ଏଥିରୁ ଜଣାପଡ଼େ। କାରକ ନୁହେଁ, ବିଭକ୍ତି ନୁହେଁ, ସର୍ବନାମ ନୁହେଁ। ଠିକ ଅଛି। 33 ନମ୍ବର, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ହୁଅନ୍ତି। ଅପସନ୍ ଡି ହେଉଛି ଏଠି ମଧ୍ୟ ସଠିକ ଉତ୍ତର। 34 ନମ୍ବର ଦେଲା, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ? 5 ଭାଗ, 4 ଭାଗ, 6 ଭାଗ ନା 7 ଭାଗ?
ତାକୁ କରାଯାଇଛି 6 ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ସମାସ ବାକ୍ୟ ନଥାଇ ସମାସ ହେଉଥିବା ସମାସର ନାମ କ'ଣ? ଯୋଉଟା ସମାସ ବାକ୍ୟ ନଥାଇ ସମାସ ହୁଏ, ନିତ୍ୟ ସମାସ, ବହୁବ୍ରୀହି, ଅବ୍ୟୟୀଭାବ, କର୍ମଧାରୟ। ତ ୟାର ସଠିକ ଉତ୍ତର ହେଉଛି କ'ଣ? ନିତ୍ୟ ସମାସ, ଅପସନ୍ ଏ। ଠିକ ଅଛି। ତ ଯେଉଁମାନେ ଏବେ ବି ଜଏନ୍ କରୁଛ, ପୂର୍ବରୁ ଦେଖିନ ପୂର୍ବ ଭିଡ଼ିଓଟି, ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ ବା ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପାର୍ଟ 1ଟିକୁ ଦେଖିନେବ। କାହିଁକିନା ଉଭୟ ନ ଦେଖିଲେ ତୁମେ ତୁମର ମାର୍କ କାଉଣ୍ଟ କରିପାରିବ ନାହିଁ। ସେଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚିନ୍ ରହିଯାଇଛି। ଭୂ 36 ନମ୍ବର, ଭୂଯୁକ୍ତ ଡ୍ୟାସ୍ ସମାନେ ଭାବୁକ। ଭୂଯୁକ୍ତ ଉକ ଭାବୁକ, ଭୂଯୁକ୍ତ ଉକ ଭାବୁକ, ତ ଅପସନ୍ ବି। ଗାଙ୍ଗେୟ ଶବ୍ଦଟି କେଉଁ ପ୍ରତ୍ୟୟ? ଗାଙ୍ଗେୟରେ କ'ଣ ଏୟ ପ୍ରତ୍ୟୟ ରହିବ, ଏୟ, ଅପସନ୍ ବି। ଠିକ ଅଛି। ଦେଖ 38, କାରକ କେତେ ପ୍ରକାରର? କାରକ ହେଉଛି କେତେ? 7, 4, 6, 5। କେତେ ପ୍ରକାର? କାରକ ହେଉଛି 6 ପ୍ରକାର। ଠିକ ଅଛି। 39 ନମ୍ବର, ଶକ୍ତି ପ୍ଲସ୍ ଅ, ଏଇଟା ହେବ କ'ଣ? ଦେଖ ଶକ୍ତି ପ୍ଲସ୍ ଅରେ ଅଛି ଶାକ୍ତ, ଶକ୍ତି, ସିକ୍ତ, ଶକ୍ତ। ତ ଏଟା ହେବ ଶାକ୍ତ, ଶକ୍ତିଯୁକ୍ତ ଅ ଶାକ୍ତ, ଅପସନ୍ ଏ। ଠିକ ଅଛି। 40 ନମ୍ବର, ତ 40 ନମ୍ବର ଦେଖ, ନୀତି ପ୍ଲସ୍ ଡ୍ୟାସ୍ ସମାନ ନୈତିକ। ନୀତି ଯୁକ୍ତ ଇକ ନୈତିକ, ତ ଅପସନ୍ ଡି ହେବ ଏଠି। ଠିକ ଅଛି। ସେଭଳି ଦେଖ 41 ନମ୍ବର, 41 ନମ୍ବର ଅଛି ପାଟବ କେଉଁ ଶବ୍ଦରୁ ସୃଷ୍ଟି ହେଇଛି? ପାଟବଟା କେଉଁ ଶବ୍ଦରୁ ସୃଷ୍ଟି ହେଇଛି? ଏଇଟା ପଟୁ ଶବ୍ଦରୁ ସୃଷ୍ଟି ହେଇଛି, ପଟୁ ଶବ୍ଦରୁ ପାଟବ। ସେମିତି 42, ରଘୁ ପ୍ଲସ୍ ଅ, ଏଟା ହବ ରାଘବ, ଅପସନ୍ ବି। ରଘୁଆ ହବନି, ରଘୁ ହବନି, ରଘୁବୀର ହବନି, ହେଲା ରାଘବ ହବ, ଅପସନ୍ ବି। 43 ନମ୍ବର ଦେଖ, ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଟି? ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଟି? ସମୂହ ଅର୍ଥରେ ପହଁରାଳି ଜଣକୁ, ଖେଳାଳି ଜଣକୁ, ଚିରାଳି ଜଣକୁ, ଦୀପାଳି, ଏଇଟା ସମୂହ ଅର୍ଥରେ। ସମୂହ ଅର୍ଥରେ ହେଉଛି କ'ଣ? ଆଳି ପ୍ରତ୍ୟୟ, ଦୀପାଳି। 44 ନମ୍ବର, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କ'ଣ କୁହାଯାଏ? ଏଠି କୁହାଯାଏ କାରକ। କ'ଣ କାରକ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କୁହାଯାଏ କାରକ। ବିଭକ୍ତି ନୁହେଁ, ପ୍ରତ୍ୟୟ ନୁହେଁ, ଉପସର୍ଗ ନୁହେଁ, କାରକ ହେବ। ଅପସନ୍ ଡି ହେଉଛି ସଠିକ ଉତ୍ତର। 45 ନମ୍ବର, କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? ତ କର୍ମକାରକରେ ହୁଏ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ତ କ'ଣ ହବ ଏଠି? ଦ୍ୱିତୀୟା। କର୍ମକାରକରେ ଦ୍ୱିତୀୟା ବିଭକ୍ତି, ଅପସନ୍ ବି। 46 ନମ୍ବର, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହା କି କାରକ? ଯିଏ ସମ୍ପାଦନ କରାଏ, କରେ, ଏଟା ହେଉଛି କରଣ କାରକ। ତୁମର ହବ କର୍ମକାରକ ହବନି, ସମ୍ପାଦନ କାରକ ହବନି, ଅପାଦାନ ହବନି, ଏଟା ହେଉଛି କରଣ କାରକ, ଅପସନ୍ ଏ। ତ ନେକ୍ସଟ ରହିଲା 47 ନମ୍ବର, ଆକାଶରୁ ଧୂମକେତୁ କ'ଣ କହିଲା? ଆକାଶରୁ ଧୂମକେତୁ ଛିଣ୍ଡିଲା, ରେଖାଙ୍କିତ ପଦଟି କେଉଁ କାରକ? ଆକାଶରୁ, ତ ଏଟା ହେଉଛି ଅପାଦାନ କାରକ। ଠିକ ଅଛି, ଏଟା ହବ ଅପାଦାନ କାରକ। ତୁମର ଅପସନ୍ ଏ ରହୁଛି ସଠିକ ଉତ୍ତର। ସେଇଭଳି 48 ନମ୍ବର, ବିଭକ୍ତି କେତେ ଭାଗରେ ବିଭକ୍ତ? ବିଭକ୍ତି ଅଛି ତୁମର 7 ଭାଗରେ ବିଭକ୍ତ। ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯାଉଛ, 7 ଭାଗରେ। ଧିକ୍ ଯୋଗରେ କେଉଁ ବିଭକ୍ତି ହୁଏ? ଧିକ୍ ଯୋଗରେ କେଉଁ ବିଭକ୍ତି ହୁଏ? ତ ଏଠି ହୁଏ ଦ୍ୱିତୀୟା ବିଭକ୍ତି।
ଠିକ୍ ଅଛି। ସେମିତି କେଉଁ ବିଭକ୍ତିକୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ? ଏଠି ହେଉଛି ଷଷ୍ଠୀ ବିଭକ୍ତି। କାରକର ଅନ୍ତର୍ଭୁକ୍ତ ହୁଏନି ଷଷ୍ଠୀ ବିଭକ୍ତି। ଠିକ୍ ଅଛି। ଇଏ ରହିଲା ତୁମର ଅବଜେକ୍ଟିଭର କ୍ୱେଶ୍ଚିନ୍ର ଆନ୍ସର। ତ ପରବର୍ତ୍ତୀ ରହିଛି ତୁମର ସବଜେକ୍ଟିଭ। ତ କେଉଁ ଭଳି ପ୍ୟାଟର୍ନର ତୁମର SA 2ର ରହିଛି ସବଜେକ୍ଟିଭ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଓକେ, thank you. ତୁମମାନେ ସମସ୍ତେ ଡେସ୍କ୍ରିପସନ୍ ଥିବା ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ତ ଜଏନ୍ କରିଯାଅ, ଯେଉଁଠି ତୁମେ ସବୁ ଅପଡେଟ୍ ପାଇପାରିବ। ଏବଂ ପର ଭିଡ଼ିଓରେ ଆମେ ଏଇ ଅବଜେକ୍ଟିଭ କ୍ୱେଶ୍ଚିନ୍କୁ, ସରି, ସବଜେକ୍ଟିଭ କ୍ୱେଶ୍ଚିନ୍ ଯାହାର ଅଛି 5 ଦୁଗୁଣେ 10, ଇଏ ମଧ୍ୟ 10, ଏଇଭଳି ଯେଉଁ ପାଟର୍ନରେ ତୁମର ରହିଛି, ଆମେ ତାକୁ ଆଲୋଚନା କରିନେବା। Okay, thank you.